ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଆଳୁ ପୋସ୍ତ। ତ ଏଇଠି ଆଳୁ ପୋସ୍ତ ବନେଇବା ପାଇଁ ମୁଁ ଆମର 500 ଗ୍ରାମର ଆଳୁକୁ ପ୍ରଥମେ ଚୋପା ଛଡ଼େଇ ତାକୁ କ୍ୟୁବ୍ ସାଇଜ୍ର କାଟି ନେବେ। ଏଇଠି ମୁଁ ପାଣିରେ ଭିଜେଇକି ରଖିଦେଇଛି, ଯାହାଫଳରେ ଆମର ଆଳୁଟା କଳା ପଡ଼ିବନି। ତାପରେ ଏଠି 500 ଗ୍ରାମର ଆଳୁ ପାଇଁ ମୁଁ 50 ଗ୍ରାମର ପୋସ୍ତ ନେଇଛି, ଯେଉଁଟାକି ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇ ରଖିଦେଇଥିଲି। ମିନିମମ୍ ଆପଣ ଘଣ୍ଟାଟେ, ମ୍ୟାକ୍ସିମମ୍ ଆପଣ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିବେ। ତାପରେ ଏଠି ମୁଁ ଗୋଟିଏ କଞ୍ଚା ଲଙ୍କା ନେଇଛି, କାରଣ ଯେହେତୁ ମୋର ଛୋଟ ଛୁଆ ଖାଉଛି। ତାପରେ ଆପଣ ଏଠି ଚାହିଁଲେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ ରାଗ ହିସାବରେ ଅଧିକ କରିପାରିବେ। ଏଠି ଦୁଇଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ମୁଁ ଏଠି କଳା ଜିରା ନେଇଯାଇଛି। ପ୍ରଥମେ ଆମେ ରଖିଥିବା ଭିଜା ହେଇଥିବା ପୋସ୍ତରେ କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ବହୁତ କ୍ରିମି ନ କରିଲେ ମଧ୍ୟ ଚଳିବ, ଟିକେ ଦରଦରା ପେଶିଲେ ମଧ୍ୟ ଏଠି ଚଳିଯିବ। ତାପରେ ଗୋଟେ କଡ଼େଇ ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହେଇସାରିଲା ପରେ 2ରୁ 3 ଚାମଚ ଆମେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ମୁଁ ତେଲଟାକୁ ଭଲ ଭାବରେ ଚାରିପଟ ଯାକ କଡ଼େଇରେ ମାନେ ଲାଗିବା ପାଇଁ ତାକୁ ମିଶାଇ ନେଇଛି। ତାପରେ ଏଠି ଆମେ ରଖିଥିବା କଳା ଜିରାକୁ ଦେଇଦେବା। ତେଲ ଗରମ ହେଇସାରିଲା ପରେ କଳା ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ରଖିଥିବା ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କା ଅଳ୍ପ ଆମର ଭାଜି ହେଇସାରିଲା ପରେ ଏଠି ରଖିଥିବା ଆଳୁକୁ ଦେଇଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ କିମ୍ବା ଇନଷ୍ଟାରେ ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ତ ଏଠି ଆଳୁ ସବୁତିକ ଦେଇ ଆମେ ଏମିତି ତାକୁ ଖୋଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ କି ଆମର ଆଳୁ ସହ ତା'ର କଳା ଜିରା ଆଉ ତେଲର କୋଟିଂଟା ଭଲ ଭାବରେ ଆସିଯିବ। ଅଳ୍ପ ସମୟ ପାଇଁ ଆପଣ ଏଠି ଚାହିଁଲେ ମଧ୍ୟ ତାକୁ, ଯେହେତୁ ଆମର ଆଳୁର ସାଇଜ୍ ଟିକେ ବଡ଼ ଅଛି, କ୍ୟୁବ୍ ସାଇଜ୍, ତ ସିଝିବାକୁ ଟାଇମ୍ ନେବ। ତ ସେଥିପାଇଁ ଆମେ ଏଇଠି ଢାଙ୍କୁଣୀ ଦେଇ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇସାରିଲା ପରେ ଆମେ ପୁଣି ଚେକ୍ କରିନେବା। ଆପଣ ମଝିରେ ମଝିରେ ଚଲେଇ ମଧ୍ୟ ଦେଉଥିବେ। ଯଦି ଏମିତି ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବେ, ତାହେଲେ ତଳୁ ବହୁତ ଚିପଚିପା ହେଇଯିବାର, ଲାଗିଯିବାର ଚାନ୍ସ ଥାଏ। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ, ଏଠି ମୁଁ ଅଧ ଛୋଟ ଚାମଚରୁ ମଧ୍ୟ କମ୍ ହଳଦୀ ବ୍ୟବହାର କରିଛି। ହଳଦୀଟା ଅପସନାଲ୍ ଅଛି, କେହି କେହି ଆଳୁ ପୋସ୍ତରେ ହଳଦୀଟା ବ୍ୟବହାର କରନ୍ତିନି, କିନ୍ତୁ ଏଠି ଯେହେତୁ ଆମର ସବୁ ତରକାରୀରେ ହଳଦୀଟା ବ୍ୟବହାର କରାଯାଏ, ମୁଁ ଏଠି ହଳଦୀ ମଧ୍ୟ ବ୍ୟବହାର କରିନେଇଛି। ହଳଦୀ ଲୁଣକୁ ଦେଇସାରିଲା ପରେ ବହୁତ ଭଲ ଭାବରେ ତାକୁ ମିଶାଇ ନେବା। ପୁଣି ଆମେ ତାକୁ ଢାଙ୍କୁଣୀ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯେମିତିକି ଆମର ଆଳୁଟା 50% ସିଝି ଆସିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ରୋଷେଇ କରିନେବା। ଏବେ ଦେଖନ୍ତୁ, ଆମର ଆଳୁ ଆମେ 50% ହେଇଯାଇଛି ମଧ୍ୟ, ଆଉ କଲର୍ଟା ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଏଠି ଆମେ ରଖିଥିବା ପୋସ୍ତ ଆଉ କଞ୍ଚା ଲଙ୍କାର ବଟାକୁ ଦେଇଦେବା। ପୋସ୍ତ ଆଉ କଞ୍ଚା ଲଙ୍କାର ବଟାକୁ ଦେଇସାରିଲା ପରେ ମୁଁ ଏଠି 2ରୁ 3 ଚାମଚ ମାତ୍ର ପାଣି ଆଉ ଅଳ୍ପ ଦେଇଥିଲି, ବେଶୀ ତ ଦେବେନି, କାରଣ ଏଇଟାକୁ ଆମେ ଶୁଖିଲାର ଗୋଟେ ତରକାରୀ ବନେଇବା। ଏଇଟାକୁ ଭଲ ଭାବରେ ଆମେ ମିଶାଇ ତାକୁ ପୁଣି ଆଉ ଆମେ ଯେଉଁ ଅଳ୍ପ କୁକ୍ ହେବା ପାଇଁ ତାକୁ ଛାଡ଼ିଦେବା, ଯେମିତିକି ଆମ ଆଳୁଟା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଆମର ତରକାରୀଟା ଶୁଖା ହେଇ ଆସିଲାଣି। ଏଇଟାକୁ ଆପଣ ଭାତ କିମ୍ବା ଡାଲି ଭାତ ସହିତ ଏଇଟାକୁ ଖାଇବେ, କିମ୍ବା ରୁଟି ପରଟା ସହିତ ମଧ୍ୟ ଏହାକୁ ଖାଇପାରିବେ। କିନ୍ତୁ କଞ୍ଚା ଲଙ୍କାଟା ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ପୋସ୍ତ। ଚାଲନ୍ତୁ ଆମେ ତାକୁ ସର୍ଭ କରିନେବା। ଏହିପରି ଭାବରେ ଥରେ ଆଳୁ ପୋସ୍ତ ବନାନ୍ତୁ, ଆଉ ଆଳୁ ପୋସ୍ତ ଆପଣଙ୍କର କେମିତି ବନିଥିଲା କମେଣ୍ଟ ବକ୍ସ ଦ୍ୱାରା ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।